ଆନ୍ଦୋଳନ ସ୍ଥଗିତ ରଖିଲା ଜେଡିଏ। 9 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବୁର୍ଲା ଜୁନିୟର ଡାକ୍ତର ଆସୋସିଏସନ ଆଜି ଆନ୍ଦୋଳନ ସ୍ଥଗିତ ରଖିଛି। ଆରଡିସିଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ପାଇଁ ସଂଘ ନିଷ୍ପତ୍ତି ନେଇଛି। ବୁର୍ଲା ହସ୍ପିଟାଲରେ ଭିତ୍ତିଭୂମି ସୁଧାର ନେଇ 3 ଦିନ ହେଲା ଆନ୍ଦୋଳନ କରୁଥିଲା ଜୁନିୟର ଡାକ୍ତର ସଂଘ। ଫଳରେ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଆଜି ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଏନେଇ ସୂଚନା ଦେଇଛନ୍ତି ଜେଡିଏ ସଭାପତି ଶଙ୍କର ରାମଚନ୍ଦାନୀ।
କରିଥିଲୁ। ଗୋଟେ ଆମ ପାଇଁ ଆଜି ଆଶ୍ୱସ୍ତକର ସିଚୁଏସନ ଆସିଛି ଯେ ଏମଆରଆଇ ର ଆଜି କଷ୍ଟମ କ୍ଲିୟରାନ୍ସ ଆମକୁ ଦେଖେଇଲେ ନିଜେ ଆମକୁ ଆରଡିସି ମହୋଦୟ। ସେଇଟା ଇଣ୍ଡିଆରେ କାଲି ପହଞ୍ଚିଛି, ଗତକାଲି। ସେଇଟା ଆମ ପାଇଁ ଆଶ୍ୱସ୍ତ ଯେ ଆଟଲିଷ୍ଟ ଏମଆରଆଇଟା ଇଣ୍ଡିଆକୁ ଆସିଲା। ବର୍ତ୍ତମାନ ଆଶା କରିବା ଯେ ଏଠିକୁ ଆସିବ, କାହିଁକି ଏଠି ଘର ତିଆରି ଚାଲିଛି, କପର ୱାରିଂ ହେଇସାରିଛି। ଦ୍ୱିତୀୟରେ ଆମର ଯେଉଁ 24 ଆରଡିସିରେ ଯେଉଁ ଚାରିଟା ଟେଷ୍ଟ ହେଉଥିଲା, ବର୍ତ୍ତମାନ 14ଟା ଟେଷ୍ଟକୁ ବଢ଼ାଇ ଦିଆଗଲା। ତୃତୀୟ, ସିକ୍ୟୁରିଟି ସିଷ୍ଟମ ଯେଉଁ ଥିଲା ଆମର ଟାଇଟନିଂ ପାଇଁ ଯେଉଁ କୁହାହେଉଥିଲା, ସେଟା ମାନେ ଏଣ୍ଟ୍ରି ଗେଟ୍, ଏକ୍ଜିଟ୍ ଗେଟ୍ରେ ସୁରକ୍ଷା ବାହିନୀ ମୁତୟନ ହେଲେଣି ଆଜିଠୁ। ଆଉ ବ୍ୟାରିକେଡ୍ ସିଷ୍ଟମ ଏବଂ ପାସ୍ ସିଷ୍ଟମ କରାଯିବ କାଲିଠୁ। ଆଉ ଚତୁର୍ଥ, ରୋଗୀମାନଙ୍କ ପାଇଁ ଯେଉଁ ବିଶ୍ରାମଗାର ବ୍ୟବସ୍ଥା ଆଉ ଯେଉଁ ଆମର ଯେଉଁ ନିରାମୟ ଔଷଧ, ସେଇଟା ମଧ୍ୟ ଆମେ ଉଠେଇଥିଲୁ। ସେଇଟା ଆମେ କହୁଛନ୍ତି ଅତି ଶୀଘ୍ର ମାନେ ତାର ସେ ଦିଗରେ ଧ୍ୟାନ ଦେବେ। ଆମେ ପଚାରିଲୁ ତାଙ୍କୁ କେତେଦିନ, ସେ କହୁଛନ୍ତି ଯେ 7 ଡେଜ୍ରେ ସେ ଉପରେ ଧ୍ୟାନ ଦେବେ। ହେଲା, ତାପରେ ଆମର ଯେଉଁ ଅନ୍ୟାନ୍ୟ ଡିମାଣ୍ଡ ଥିଲା, ଏମ୍ଆର୍ ଯେଉଁ ଫ୍ୟାକଲ୍ଟି ମାନଙ୍କର teachers, filling of teaching and non teaching staff, ସେ ବାବଦରେ ଏଇଟା କୋର୍ଟରେ ଚାଲିଛି। ତେଣୁ ସେ କହିଲେ ଆମେ ଅତି ଶୀଘ୍ର ଯାଇକରି ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଲେଭେଲରେ କେମିତି ତାକୁ କେମିତି ସଲ୍ୟୁସନ ବାହାର କରାଯିବ ତାକୁ ଧ୍ୟାନ ରଖିବୁ, କିନ୍ତୁ।